ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଗିଡ଼ିଲା ଅଭିନେତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ହସ୍ପିଟାଲରେ ହେଲେ ଭର୍ତ୍ତି। ତେବେ ଏହି ଅଭିନେତ୍ରୀ ଜଣକ ଖବର ରହିଛି ଯେ ଅଭିନେତ୍ରୀ 2 ମାସ ହେବ ଅସୁସ୍ଥ ଅଛନ୍ତି। 37 ବର୍ଷୀୟା ଏହି ଅଭିନେତ୍ରୀ ଜଣକ ଏବେ ଗଣମାଧ୍ୟମରେ ନିଜର ବୟାନ ଦେଇ ତାଙ୍କର ରୋଗ ସମ୍ପର୍କରେ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଗତ 2 ମାସ ହେବ ତାଙ୍କ ପାଇଁ ଖୁବ୍ ଜଟିଳ ଥିଲା। ଏହି 2 ମାସ ମଧ୍ୟରେ କିଛି ବି କରିନାହାନ୍ତି, ପୁରା ନାକେଦମ ହୋଇଗଲେଣି। ତାଙ୍କର ପ୍ରଥମେ ସ୍କିନ୍ ବା ତ୍ୱଚା ଆଲର୍ଜି ଜଣାପଡ଼ିବା ପରେ ସେ ନିଜର ପରୀକ୍ଷା କରାଇଲେ। ତାପରେ ତାଙ୍କର ଅଟୋ ଇମ୍ୟୁନୋ ଅବସ୍ଥା ସମ୍ପର୍କରେ ଜଣାପଡ଼ିଲା। ଡାକ୍ତର ଅଭିନେତ୍ରୀଙ୍କୁ ଔଷଧ ଦେବା ସହ ବିଶ୍ରାମ ନେବାକୁ କହିଥିଲେ। ସେ କହିଛନ୍ତି ଯେ ସେପରି ଚିନ୍ତାର କୌଣସି କାରଣ ନାହିଁ। ମାତ୍ର ଅଭିନେତ୍ରୀ ଶିଖା ଏବେ କେବଳ ଖିଚିଡ଼ି ଏବଂ ହାଲୁକା ଖାଦ୍ୟ ଖାଇପାରୁଛନ୍ତି। ଗତ ମାସ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସୁଧୁରିବାରୁ ସେ ଜନ୍ମଦିନ ପାଳନ କରିବାକୁ ନୋଏଡା ଯାଇଥିଲେ। ସେଠାରେ ତାଙ୍କର ଦେହ ପୁଣି ଟିକେ ଖରାପ ହୋଇଗଲା। ସେହି କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ବି ପଡ଼ିଛି। ଆପଣ ଯଦି ଡିଟିଭିରେ ପ୍ରସାରିତ କୁମକୁମ ଭାଗ୍ୟ ଧାରାବାହିକ ଦେଖିଥିବେ ତ ଆଲିଆ ଚରିତ୍ରକୁ କେବେ ହେଲେ ଭୁଲିବେ ନାହିଁ। ତେବେ ବିଗିଡ଼ିଛି ଅଭିନେତ୍ରୀ ଶିଖାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ହସ୍ପିଟାଲରେ ହେଲେ ଭର୍ତ୍ତି।